ଚ୍ୟାଲେଞ୍ଜ ମୁଭିଟି ଲୋକଙ୍କୁ ଡେଫିନେଟଲି ଆଟ୍ରାକ୍ଟ କରିଛି। ଦ ଫାଇଟ୍ ସିନ୍ ହଉ, ଆଣ୍ଡ ଡେଫିନେଟଲି ଅର୍ଦ୍ଧେନ୍ଦୁ ଭାଇ is very known for the action scenes, is the action hero of our industry. ଆଉ ଫିଲ୍ମଟି ଟ୍ରେଲର ଟିଜରରୁ ମୁଁ ଯେତିକି ବି ଦେଖିଛି, ମୋତେ ପର୍ସନାଲି ବହୁତ ଭଲ ଲାଗିଛି। ଆଣ୍ଡ ମୁଁ ବି ଜାଣିଛି ଆମ ଯୁବବର୍ଗ, ଆମ ଯୁବପିଢ଼ିଙ୍କୁ ବି ଫିଲ୍ମଟି ବହୁତ ଭଲ ଲାଗିବ, କାହିଁକିନା ଆଉ ସେମିତି ସିଚୁଏସନ୍ ନାହିଁ କି ଓଡ଼ିଆ ଇଣ୍ଡଷ୍ଟ୍ରି ଆଉ ପଛରେ ଅଛି। ଏବେ ଯେହେତୁ ହିନ୍ଦୀରୁ, ବଲିଉଡ଼ରୁ ଆମେ ସରଙ୍କୁ ଆଣିଛେ, ଡେଫିନେଟଲି ସେ ଲୁକ୍ସରୁ ସେମିତି ଦମଦାର। ମୋତେ ଲାଗୁନି ତାଙ୍କ ଭଳିଆ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ସେମିତି କେହି ଅଛନ୍ତି। ଆଉ ତ ଗୀତଟି କହିବି, ଗୌରବ ଭାଇ ମୋର ବହୁତ ଭଲ ଗୀତ କରିଛନ୍ତି, ଦୁଲଦୁଲି। ଆଉ I personally, he is my favourite as well. ଆଉ ଭାଙ୍ଗ ଗୀତଟି ତ ମୋର, ମୁଁ କ'ଣ କହିବି, ସେଇଟା ତ ଆପଣମାନେ କହିବେ, ଜନତା। ମୋତେ ବହୁତ ପସନ୍ଦ ଆସିଛି। ଆଉ ଏଇଟା ତ ମୋ ଡେବ୍ୟୁ, ଫର୍ଷ୍ଟ ଡେବ୍ୟୁ ମୁଭିରେ ଏଇଟା ଯେହେତୁ, ତାର ଶ୍ରେୟ ବି ମୁଁ ଦେବି ଅର୍ଦ୍ଧେନ୍ଦୁ ଭାଇଙ୍କୁ। ଆଉ I steel remember, ଭାଇ ମୋତେ କହିଥିଲେ କି ମୁଁ କାହ୍ନା, ତୁ ଅର୍ଜୁନ, ଚାଲ ଆସ ଚ୍ୟାଲେଞ୍ଜ ଦେବା। ମୁଁ ଟିକେ ଡରିଥିଲି, ଭାଇ ମେ ବି ମୁଁ ଫେସ୍ କରି, ମାନେ ମୁଁ ଟିକେ ଇଣ୍ଟ୍ରୋଭର୍ଟ, ତ ମୋତେ ବହୁତ ହେଲ୍ପ କରିଛନ୍ତି। And throughout the team is very supportive and everyone is so nice. ଏଇ ଜିନିଷରେ ତ ମୁଁ କହିବି, ମୁଁ ହୁଏତ ଗୀତରେ ମେନସନ୍ ବି କରିଛି, ଡାଲେମାକୁ ବଡ଼ି ବେସରକୁ ନାଡ଼ି, ଟୋଟାଲ୍ ଡ୍ୟାମେଜ୍ ତମ ଚଖଡ଼ି।
ଆଉ ସେଥିରେ ସୁର ଭାଇଙ୍କ ନାଁ ମଧ୍ୟ ମେନସନ୍ କରାଯାଇଛି, ଯେହେତୁ ସିଏ ଓଲ୍ଡ ଟାଉନରେ ରହୁଛନ୍ତି ଏବଂ ଗୁଆଝରରୁ ଯାଇକି ସେ ମଧ୍ୟ ଭାଙ୍ଗ ଖାଆନ୍ତି। କିନ୍ତୁ ପ୍ରିମିୟରରେ ସୁର ଭାଇଙ୍କୁ ଇନଭାଇଟ୍ କରାହେବ କି ନାହିଁ?
କରାଗଲେ ବହୁତ ସମସ୍ତେ ଖୁସି ହେବେ, 'cause he someone everyone loves him. ସମସ୍ତେ ତାଙ୍କୁ ବହୁତ ଭଲ ପାଆନ୍ତି। ସେ ବହୁତ ରାଇଟିଆ ଲୋକ, ଯାହା କୁହନ୍ତି ମୁହଁରେ କୁହନ୍ତି। ଆଉ ମୁଁ ସେ ତ ମୋ ଅଜାଙ୍କର ବହୁତ ଭଲ ସାଙ୍ଗ ଥିଲେ। ମୁଁ ତାଙ୍କୁ ମୋ ନିଜ ଅଜାଙ୍କ ଭଳିଆ ହିଁ ଦେଖି ଆସିଛି। ଛୁଆବେଳୁ ବି ମୁଁ କେଦାରଗୌରୀ ଗଲାବେଳେ ମୋ ଅଜାଙ୍କୁ ଗୁଆଝରରେ ଦେଖେ। ସେ ଖାଲି ସେଇଠି ବସନ୍ତିନି, ସେ ଗୁଆଝର ରକ୍ଷଣାବେକ୍ଷଣ ନିଜେ ଝାଡ଼ୁ ମାରିବାର ବି ମୁଁ ତାଙ୍କୁ ଦେଖିଛି। ସୁନ୍ଦର କରିଛନ୍ତି।
ଗୀତଟି ଲେଖିବା ପାଇଁକି କେତେ ଟାଇମ୍ ଆପଣଙ୍କୁ ଲାଗିଥିଲା?
ସମୟ ତ ମୁଁ ଜାଣିନି, ପାଖାପାଖି 150 ଗୀତ ଲେଖି ସାରିଲେଣି। ତା ଭିତରେ ଭିତରେ ମୁଁ ଭାଙ୍ଗ ଲେଖୁଥିଲି। ଆଉ ମୋତେ ବହୁତ ଇନସ୍ପାୟାର କରିଛନ୍ତି ଲୋକମାନେ। ମୁଁ ସେଇ ଚନ୍ଦନ ମହୋତ୍ସବ ହଉ କି ଆମର ହୋଲି ହଉ, ପଣା ସଂକ୍ରାନ୍ତି ହଉ, ଶିବରାତ୍ରି ହଉ, ମୁଁ ବିନ୍ଦୁସାଗର କୂଳରେ ବସି ବସି ମୁଁ ବହୁତ ସମୟ କାଟିଛି। ମନ ମୋ ଉଡ଼ା ପକ୍ଷୀଟେ ବସା ବାନ୍ଧି ଦେଲା ତୋ ମନ ଗଣାରେ, ସିଞ୍ଚି ଦେ ପ୍ରେମ ସବୁ ତୁ ନଥିଲେ ପାଇଁ ଝୁରି ମରେ, ତୋ ବିନା ମୁଁ ଜଳେ, ଦୂରେଇ ତୁ ଗଲେ ଭିଜେଇ ଦେ ପ୍ରେମ ବର୍ଷାରେ। ମନ ବାଟ ଭୁଲେ, ଏଠି ସେଠି ବୁଲେ, ଫେରେଇ ତୁ ମତେ ଆଣୁରେ। ଦେରେ ନାରେ ଦେରେ ନାରେ ଦେରେ ନାରେ ଦେରେ ନାରେ। ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ। ଲୋକ ଚ୍ୟାଲେଞ୍ଜକୁ ବି ସେତିକି ଭଲ ପାଇବା ଦିଅନ୍ତୁ, ଲୋକ ଚାରିଧାମକୁ ବି ସେମିତି ଭଲ ପାଆନ୍ତୁ। ଆଉ ନୋ ଡାଉଟ୍ ଅନୁଭବ ଭାଇ is the star of our industry. ଆଉ ଏମାନଙ୍କର ବହୁତ ଅବଦାନ ରହିଛି, ଆମ ଇଣ୍ଡଷ୍ଟ୍ରି ଆଗକୁ ଯାଇଛି। ହୁଏତ ଆଜିକା ଡେଟ୍ରେ ଗୋଟେ ଛୁଆଟେ ଆର୍ଟ ଲାଇନ୍ରେ ଗଲେ ହୁଏତ ତା ମା ବାପା ତାଙ୍କୁ ଅଟକେଇବନି। ଆଣ୍ଡ ଏଇ ଶ୍ରେୟ ଯାଉଛି ଆମର ସିନିୟର୍ସ କଳାକାରମାନଙ୍କୁ, ଯେଉଁମାନେ ଆକ୍ଚୁଆଲି ପ୍ରୁଭ୍ କରିଛନ୍ତି ଯେ ଏଇଥିରେ ବି ଆମେ ଗୋଟେ କରିୟର ଗଢ଼ିପାରିବା।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲିପ୍ସିତା, ଏସ୍ଜିଟିଭିକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଦଶହରାକୁ ମାର୍କେଟକୁ ଘାଣ୍ଟିବା ପାଇଁକି ଆସିବା ପାଇଁ ଯାଉଛି, 26 ସେପ୍ଟେମ୍ବରରେ ରିଲିଜ୍ କରିବ ଅର୍ଦ୍ଧେନ୍ଦୁଙ୍କର ଚ୍ୟାଲେଞ୍ଜ ମୁଭି। ତ ନିହାତି ଭାବରେ ଆମେ ଆଶା ରଖିବା ଚ୍ୟାଲେଞ୍ଜ ମୁଭିକୁ ଆପଣମାନେ ଯିବେ, ନିକଟସ୍ଥ ପ୍ରେକ୍ଷାଳୟରେ ଦେଖିବେ ଏବଂ ଢେର ସାରା ଭଲ ପାଇବା ଦେବେ। ତ ବର୍ତ୍ତମାନ ଆମ ପାଖରେ ଉପସ୍ଥିତ ଅଛନ୍ତି ଜଣେ ଅତିଥି, ଆମେ ତାଙ୍କ ସାଙ୍ଗରେ ଢେର ସାରା କଥା ହେବା ଏବଂ ଫିଲ୍ମର ନାଁ କ'ଣ ପାଇଁ ରହିଥିଲା ଚ୍ୟାଲେଞ୍ଜ। ପ୍ରକୃତରେ ଜୀବନରେ ଅନେକ ସଂଘର୍ଷ ଆସେ, ଅନେକ ଚ୍ୟାଲେଞ୍ଜ ମଧ୍ୟ ନେବା ପାଇଁ ପଡ଼ିଥାଏ, କିନ୍ତୁ ଏମିତି କ'ଣ ସୋସାଇଟିକୁ ମେସେଜ୍ ଆଣିବ ଏଇ ଚ୍ୟାଲେଞ୍ଜ ମୁଭି, ଆମେ ସାର୍ଙ୍କଠୁ ଶୁଣିବା। ତ ବର୍ତ୍ତମାନ ଆମ ପାଖରେ ଉପସ୍ଥିତ ଅଛନ୍ତି ଅର୍ଜୁନ ସାର୍। ତ ଆସନ୍ତୁ ଆମେ ସାର୍ଙ୍କ ସାଙ୍ଗରେ କଥା ହେବା। ସାର୍, ଏସ୍ଜିଟିଭିକୁ ସ୍ୱାଗତ, କେମିତି ଅଛନ୍ତି?
ଜୟ ଜଗନ୍ନାଥ। ସମସ୍ତ ମିଡ଼ିଆ ଭାଇ ଭଉଣୀଙ୍କୁ ମୋ ନମସ୍କାର, ସମସ୍ତ ଗୁରୁଜନମାନଙ୍କୁ ବି ମୋର ନମସ୍କାର। ଓଡ଼ିଶାର ବହୁତ ଭଲ ଅଛି, ଆପଣ କେମିତି ଅଛନ୍ତି?
ମୁଁ ବି ତ ବହୁତ ବଢ଼ିଆ ଅଛି। ସାର୍, ଦଶହରାକୁ ଆସିବା ପାଇଁ ଯାଉଛି ଅର୍ଦ୍ଧେନ୍ଦୁ ଭାଇଙ୍କର ଚ୍ୟାଲେଞ୍ଜ ମୁଭି। ଚ୍ୟାଲେଞ୍ଜ ଯେମିତି ଫିଲ୍ମର ନାଁ ରହିଛି, ଜୀବନରେ ଅନେକ ଚ୍ୟାଲେଞ୍ଜ ନେବା ପାଇଁ ପଡ଼ିଥାଏ। ତ ସୋସାଇଟିକୁ ଏ ଫିଲ୍ମ କ'ଣ ମେସେଜ୍ ଦେବ, ଯାହାକି ଜୀବନରେ ସମସ୍ତେ ଭାବିବେ କି ଆମେ ବି ଗୋଟେ ଗୋଟେ ଚ୍ୟାଲେଞ୍ଜ ନେବା ଦରକାର?
ଡେଫିନେଟଲି ମୁଭିଟି ତ ଗୋଟେ ଭାଇଚାରାର ଫିଲ୍ମ, ଗୋଟେ ଭାଇ ଭଉଣୀର ଭଲ ପାଇବା ଅଛି, ଗୋଟେ ଭଉଣୀ ପ୍ରତି ଗୋଟେ ଭାଇର କର୍ତ୍ତବ୍ୟ ଉପରେ ମେ ବି ଏ ଫିଲ୍ମଟି ଆଧାରିତ ଅଛି। ଚ୍ୟାଲେଞ୍ଜ ଲାଇଫ୍ରେ ବହୁତ ସାରା ଆସେ, ଆଉ ଧୈର୍ଯ୍ୟ ଆଉ କନସିଷ୍ଟେନ୍ସି ହୁଏତ ୟାର ମୂଳ ମନ୍ତ୍ର। ଚ୍ୟାଲେଞ୍ଜ ମୁଭିଟି ଲୋକଙ୍କୁ ଡେଫିନେଟଲି ଆଟ୍ରାକ୍ଟ କରିଛି। ଦ ଫାଇଟ୍ ସିନ୍ ହଉ, ଆଣ୍ଡ ଡେଫିନେଟଲି ଅର୍ଦ୍ଧେନ୍ଦୁ ଭାଇ is very known for the The action scenes, is the action hero of our industry. ଆଉ ଫିଲ୍ମଟି ଟ୍ରେଲର, ଟିଜରରୁ ମୁଁ ଯେତିକି ବି ଦେଖିଛି, ମୋତେ ପର୍ସନାଲି ବହୁତ ଭଲ ଲାଗିଛି। ଆଣ୍ଡ ମୁଁ ବି ଜାଣିଛି ଆମ ଯୁବବର୍ଗ, ଆମ ଯୁବପିଢ଼ିଙ୍କୁ ବି ଫିଲ୍ମଟି ବହୁତ ଭଲ ଲାଗିବ, କାହିଁକିନା ଆଉ ସେମିତି ସିଚୁଏସନ୍ ନାହିଁ କି ଓଡ଼ିଆ ଇଣ୍ଡଷ୍ଟ୍ରି ଆଉ ପଛରେ ଅଛି। ଓଡ଼ିଆ ଇଣ୍ଡଷ୍ଟ୍ରି ବି ଏବେ ହାଇଟେକ୍ ଟେକ୍ନିସିଆନ୍ସ ମାନଙ୍କୁ ନେଇ କାମ କଲେଣି। ସେମାନେ ତାଙ୍କ ମେହନତ ଦେଉଛନ୍ତି। ଏଥିରେ ପ୍ରତ୍ୟେକଟି ଟେକ୍ନିସିଆନ୍, ପ୍ରତ୍ୟେକଟି ଆକ୍ଟର, ଆକ୍ଟ୍ରେସ୍, ଡିରେକ୍ଟର, କୋରିଓଗ୍ରାଫର ସମସ୍ତଙ୍କର ମେହନତ ରହିଛି। ଆଣ୍ଡ ଡେଫିନେଟଲି ଲୋକମାନେ ଭଲ ପାଇବା ଦେବେ। ଭଲ କଲେ ଲୋକ ଭଲ କହିବେ।
ଯେଉଁଭଳି ଭାବରେ ଆପଣ କହିଲେ କି ଆକ୍ସନ୍ ମୁଭିକୁ ନେଇକି ହେଇଛି, ଆମେ ଟ୍ରେଲର ବି ଯେମିତି ଦେଖୁଥିଲୁ, ଭାଇ ଭଉଣୀର ସମ୍ପର୍କକୁ ନେଇକି ବୋଧହୁଏ ସେମିତି କିଛି ଆକ୍ସନ୍ ଆସିଛି। ତ କେମିତି କ'ଣ ରହିଲା କି ଯେମିତି କହିଲେ କି ଚ୍ୟାଲେଞ୍ଜରେ ଆକ୍ସନ୍କୁ ଯେମିତି ଆମେ ପ୍ରାୟୋରିଟି ଦିଆଯାଇଛି, ଏମିତି ଓଡ଼ିଆ ଇଣ୍ଡଷ୍ଟ୍ରିରେ ମଧ୍ୟ ବହୁତ ଜଣ ଭିଲାଇନ୍ ଅଛନ୍ତି କି ଯାହା ବି ଅଛନ୍ତି, କିନ୍ତୁ ଅଣାଗଲା ପୁନୀତ ଇସାର ସାର୍ଙ୍କୁ। ଏମିତି କ'ଣ ଟ୍ୱିଷ୍ଟ ଥିଲା ଫିଲ୍ମରେ କି ପୁନୀତ ଇସାର ସାର୍ଙ୍କୁ ଆସିବା ପାଇଁ ପଡ଼ିଥିଲା?
ସମୟ ବଦଳିବା ସହିତ ଚିନ୍ତାଧାରା ବି ବଦଳୁଛି। ଏବେ ତ କୋଲାବୋରେସନର ମାର୍କେଟ। ଓଡ଼ିଆ ବେଙ୍ଗଲୀରେ କୋଲାବରେଟ୍ କରୁଛନ୍ତି, ବେଙ୍ଗଲୀ ତେଲୁଗୁରେ କୋଲାବରେଟ୍ କରୁଛନ୍ତି। ଏବେ ଯେହେତୁ ହିନ୍ଦୀରୁ, ବଲିଉଡ଼ରୁ ଆମେ ସରଙ୍କୁ ଆଣିଛେ, ଡେଫିନେଟଲି ସେ ଲୁକ୍ସରୁ ସେମିତି ଦମଦାର। ମୋତେ ଲାଗୁନି ତାଙ୍କ ଭଳିଆ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ସେମିତି କେହି ଅଛନ୍ତି। ଆଉ ଯେହେତୁ ତାଙ୍କୁ ନିଆଯାଇଛି, ଡେଫିନେଟଲି ଏଇଟା ବହୁତ ଲୋକଙ୍କୁ ଇନସ୍ପାୟାର ବି କରିବ। ଆମର ନେକ୍ସଟ ଜେନେରେସନର ଯେଉଁମାନେ ଆକ୍ଟର, ଆକ୍ଟ୍ରେସ୍ ହେବା ପାଇଁ ଚାହୁଁଛନ୍ତି, ସେମାନେ ବହୁତ କିଛି ଶିଖିବାକୁ ପାଇବେ। ଆଉ ଯେଉଁମାନେ ମଧ୍ୟବୟସ୍କର ଅଛନ୍ତି, ସେମାନେ ବି ପୁନୀତ ଇସାରଙ୍କର ଚରିତ୍ର ସହିତ ବହୁତ ହି ଜଡ଼ିତ, କାହିଁକିନା ସେମାନେ ମହାଭାରତ ଦେଖିଛନ୍ତି, ମହାଭାରତରେ ଦୁର୍ଯ୍ୟୋଧନ କ୍ୟାରେକ୍ଟର ତାଙ୍କୁ ପ୍ଲେ କରିବାରେ ଦେଖିଛନ୍ତି। ଆଣ୍ଡ ସାର୍ ବି ବହୁତ ଖୁସିରେ ଆସିକି ବହୁତ ଭଲରେ ମୁଭିଟାକୁ ଏକ୍ଜିକ୍ୟୁଟ୍ କରିଛନ୍ତି। ଡେଫିନେଟଲି ଏଇଟା ଗୋଟେ ଆମ ପାଇଁକି ବି ଗୋଟେ ପ୍ରାଉଡ଼ ମୁମେଣ୍ଟ, ଯେହେତୁ ମୁଭିଟାକୁ ଗୋଟେ ବଲିଉଡ଼ର ଷ୍ଟାର କଲେ। ମେ ବି ଏଇଟା ଆମ ବଲିଉଡ଼ ଲେଭେଲରେ ବି ଫିଲ୍ମଟା ପ୍ରମୋସନ୍ ହେଇପାରିବ।
ତ ନିହାତି ଭାବରେ ତାହେଲେ ଚାହିଁବା କି ବଲିଉଡ଼ରେ ମଧ୍ୟ ଚ୍ୟାଲେଞ୍ଜ ମୁଭି ଲୋକମାନେ ଦେଖିବେ ଏବଂ ତାର ମଧ୍ୟ ଡବିଂ ହେବ।
ଆଜ୍ଞା, ଆମର 4.5 କୋଟି ଜନତା, ଆମ 4.5 କୋଟି ଜନତା ବି ଯଦି ମୁଭି ଦେଖିଲେ ନା, ଆମ ମୁଭି କେଉଁଠି ପହଞ୍ଚିଯିବ। କିନ୍ତୁ ଡେଫିନେଟଲି ଆଜିକା ଡେଟ୍ରେ ଲୋକ ସବଟାଇଟଲ୍ ଦେଖିକି ମୁଭି ଦେଖିବା ଷ୍ଟାର୍ଟ କଲେଣି। ଚାହେ ସେ ମାଲାୟାଲମ ମୁଭି ହଉ, ଓଡ଼ିଆ ମୁଭି ହଉ, ତେଲୁଗୁ ମୁଭି ହଉ, କୋରିଆନ୍ ମୁଭି ବି ହଉ, ଲୋକ ସବଟାଇଟଲ୍ ଦେଖିବା ଷ୍ଟାର୍ଟ କରିସାରିଲେଣି। ତ ମୋତେ ଲାଗୁନି ଏଇଟା କିଛି ପ୍ରୋବ୍ଲେମ୍ ହେବ। ଡବ୍ ନ ହେଲେ ବି ଲୋକ ଦେଖିପାରିବେ।
କୁହାଯାଉଛି କି ଏଇ ଚ୍ୟାଲେଞ୍ଜ ମୁଭି ଗୋଟେ ବିଗ୍ ବଜେଟ୍ର ମୁଭି ଏବଂ ଯେଉଁ ଗୀତ ଗୁଡ଼ିକ ରହିଛି ମଧ୍ୟ ବିଗ୍ ବଜେଟ୍ରେ ହେଇଛି, ଦୁଲଦୁଲି ବାଜା ଏବଂ ସେ ଯେଉଁ ହରି ଭାଇ ଆଉ ଅର୍ଦ୍ଧେନ୍ଦୁ ଭାଇଙ୍କର ଭାଙ୍ଗ ଗୀତ। କିନ୍ତୁ ସବୁଠୁ ଏକ୍ସପେନ୍ସିଭ୍ ବୋଧହୁଏ ଲାଗୁଛି ଦୁଲଦୁଲି ବାଜା ଗୀତଟି ଏବଂ ତା ଦେହରେ ବହୁତ ପଇସା ଖର୍ଚ୍ଚ ମଧ୍ୟ ହେଇଥିବ। ପୁଚୁ ଭାଇ ଏବଂ ଅର୍ଦ୍ଧେନ୍ଦୁ ଭାଇଙ୍କର ଯେଉଁ ଯେତିକି ବି ଏଫର୍ଟ ରହିଛି, ନିହାତି ଭାବରେ ଲାଗୁଛି କି ଚ୍ୟାଲେଞ୍ଜ ମୁଭି ଲୋକମାନଙ୍କ ପାଖରେ ସେତେ ମାତ୍ରାରେ ଭଲ ପାଇବା ପହଞ୍ଚେଇବ ଏବଂ ଲୋକମାନଙ୍କ ଭଲ ପାଇବା ସାଉଁଟିବା ସହିତ ଫିଲ୍ମର ପଇସା ମଧ୍ୟ ଅସୁଲ ହେବ।
ମୁଭି ଯେତେବେଳେ ସେ ପ୍ଲାନ୍ କରିଥିବେ, ବୋଧେ ମୋତେ ଲାଗୁନି ଅର୍ଦ୍ଧେନ୍ଦୁ ଭାଇ କେବେ ବଜେଟ୍ ଷ୍ଟ୍ରକ୍ଚର କରି ପ୍ଲାନ୍ କରନ୍ତି। ସେ ଜଷ୍ଟିସ୍ ଦିଅନ୍ତି anything that a story requires. ଆଉ ମୁଭିର ବିଗ୍ ବଜେଟ୍ କଥା ଯଦି ଆପଣ କହୁଛନ୍ତି, ତାର ଶ୍ରେୟ ମୁଁ ପ୍ରତ୍ୟେକଟି ଟେକ୍ନିସିଆନ୍, ଆର୍ଟ ଡିରେକ୍ଟର୍ସ, କୋରିଓଗ୍ରାଫର ସମସ୍ତଙ୍କୁ ଦେବାକୁ ଚାହିଁବି। ଗୋଟେ ବିନା ଜଣଙ୍କର ବି ଯଦି ପରିଶ୍ରମ ଟିକେ ନାକୁ ବ୍ୟାକ୍ଆଉଟ୍ କରାଯାଏ, ହୁଏତ ଗୋଟେ ପ୍ରୋଜେକ୍ଟ ସେଇ ଆପଣଙ୍କ ସାମ୍ନାରେ ଯେହେତୁ ଆସିଛି, ସେ ସେମିତି ଆସି ନପାରେ। ତ ଗୀତଟି କହିବି, ଗୌରବ ଭାଇ ମୋର ବହୁତ ଭଲ ଗୀତ କରିଛନ୍ତି ଦୁଲଦୁଲି। ଆଉ I personally, he is my favourite as well. ଆଉ ଭାଙ୍ଗ ଗୀତଟି ତ ମୋର, ମୁଁ କ'ଣ କହିବି, ସେଇଟା ତ ଆପଣମାନେ କହିବେ, ଜନତା। ମୋତେ ବହୁତ ପସନ୍ଦ ଆସିଛି। ଆଉ ଏଇଟା ତ ମୋ ଡେବ୍ୟୁ, ଫର୍ଷ୍ଟ ଡେବ୍ୟୁ ମୁଭିରେ। ଏଇଟା ଯେହେତୁ ତାର ଶ୍ରେୟ ବି ମୁଁ ଦେବି ଅର୍ଦ୍ଧେନ୍ଦୁ ଭାଇଙ୍କୁ। ଆଉ I steel remember, ଭାଇ ମୋତେ କହିଥିଲେ କି ମୁଁ କାହ୍ନା, ତୁ ଅର୍ଜୁନ, ଚାଲ ଚ୍ୟାଲେଞ୍ଜ ଦେବା। ମୁଁ ଟିକେ ଡରିଥିଲି, ଭାଇ ମେ ବି ମୁଁ ଫେସ୍ କରି, ମାନେ ମୁଁ ଟିକେ ଇଣ୍ଟ୍ରୋଭର୍ଟ, ତ ମୋତେ ବହୁତ ହେଲ୍ପ କରିଛନ୍ତି। And throughout the team is very supportive and everyone is so nice.
ଯେମିତି ଆପଣ ଭାଙ୍ଗ କଥାଟି କହିଲେ, ଫିଲ୍ମର ନାଁ ରହିଥିଲା ଚ୍ୟାଲେଞ୍ଜ, ଗୋଟେ ଆକ୍ସନ୍ ମୁଭି, କିନ୍ତୁ ଏଥିରେ ଭାଙ୍ଗ ଗୀତଟାକୁ କ'ଣ ପାଇଁକି ଆଡ଼୍ କରିବା ପାଇଁକି ଚାହିଁଲେ?
ଭାଙ୍ଗଟା ଗୋଟେ ଭାଇଚାରାର ଗୀତ। ଯେହେତୁ ଭାଇଚାରାର ଗୀତ, ତାଙ୍କର ସିକ୍ୱେନ୍ସ ମାଗୁଥିଲା କବାଡ଼ି ମ୍ୟାଚ୍ ପରେ ଗୋଟେ ସେଲିବ୍ରେସନ୍ ହେଉଛି। ତ ଯେହେତୁ ଆମର ନେକ୍ସଟ ଜେନେରେସନ୍କୁ ଗୋଟେ ମେସେଜ୍ ଯାଉ, ଡେଫିନେଟଲି ଭାଙ୍ଗ କନଜ୍ୟୁମ୍ କରନ୍ତୁ ନ ଯାଉ, ବଟ୍ ଗୋଟେ ସେଲିବ୍ରେସନ୍ର ଗୀତ ଥିଲା ଏଇଟା, ଯେଉଁଟାକି ଆମ ନିଛୁକ ଓଡ଼ିଆ ଅନ୍ନ, ଡାଲେମା, ବେସର ଶାଗ, ମଲ୍ଲିମାଳ, ଚନ୍ଦନ, everything is included in that song. ଆଉ ସେଇଟା ପ୍ରତ୍ୟେକଟି ଓଡ଼ିଆକୁ କନେକ୍ଟ କରେ। ଆଜି ବି କିଏ ଅନ୍ନ ଡାଲମା ଖାଇଲେ ମୋତେ ଗୋଟେ ଷ୍ଟୋରି ଆସେ କି ଭାଇ ଆମେ କରୁଛୁ। ମୋତେ ଖୁସି ଲାଗେ ଯେ ଲୋକ ସେଲିବ୍ରେଟ୍ କରୁଛନ୍ତି ଆମର ସେଇ ଆମ ପରମ୍ପରାକୁ। ବହୁତ ଖୁସି ଲାଗେ।
ଭାଙ୍ଗ କଥା କହିଲେ ମୋଷ୍ଟଲି ପଣା ସଂକ୍ରାନ୍ତି କଥା ମନେ ପଡ଼େ, ହୋଲି କଥା ମନେ ପଡ଼େ, ଆଉ ସମସ୍ତେ ପଣାରେ ଭାଙ୍ଗ ମିଶାଇକି ପିଅନ୍ତି। କିନ୍ତୁ ଯଦି ଦେଖିବା କି ଯେତେବେଳେ କୁହାଯାଉଛି ନିଶାମୁକ୍ତ କରିବା, କିନ୍ତୁ ସେତେବେଳେ ଲୋକମାନେ ପୁଣି କିଛି କଣ୍ଟ୍ରୋଭର୍ସି କରିବେନି ତ, କ'ଣ ପାଇଁ କି ଗୋଟେ ଆକ୍ସନ୍ ମୁଭିରେ ଗୋଟେ ନିଶା ଗୀତ, ମାନେ ଭାଙ୍ଗର ନାଁ ନେଇକି ଭାଙ୍ଗର ଗୀତଟାକୁ କ'ଣ ପାଇଁକି ଆଡ଼୍ କରାଗଲା?
ଏଇ ଜିନିଷରେ ତ ମୁଁ କହିବି, ମୁଁ ହୁଏତ ଗୀତରେ ମେନସନ୍ ବି କରିଛି, ଡାଲେମାକୁ ବଡ଼ି ବେସରକୁ ନାଡ଼ି, ଟୋଟାଲ୍ ଡ୍ୟାମେଜ୍ ତମ ଚଖଡ଼ି। ତ ସିଗାରେଟ୍ କନଜମ୍ପସନ୍ ହଉ, ସିଗାରେଟ୍ ଜାତୀୟ ଆଉ କିଛି ବି ଅଛି ଲୋକ, ଯେହେତୁ ଆମେ ବି ଜାଣିଛେ ଶୁଖିଲା ନିଶା ବହୁତ ସ୍ୱାସ୍ଥ୍ୟ ପ୍ରତି ହାନିକାରକ। ଆଉ ଭାଙ୍ଗକୁ ତ ଆଦିମ କାଳରୁ ଗୋଟେ ଔଷଧି ହିସାବରେ ବି ନିଆଯାଇଥିଲା, ଯେଉଁଟାକି ଆଜି ବି ଆପଣଙ୍କର ଆଣ୍ଟି ଡିପ୍ରେସନ୍ ହିସାବରେ ତାକୁ ଟ୍ରିଟ୍ କରାଯାଏ, କି ରାତିରେ ଶୋଇପାରୁନି, ଇନସମନିଆକ୍ ପାଇଁ ଲୋକ ଟ୍ରିଟ୍ କରନ୍ତି। ବଟ୍ ଆଉ ଗୋଟେ କଥା ବି କହିବି, ଗୋଟେ ଲଙ୍ଗ୍ ଟର୍ମ ପାଇଁ ଯଦି ଆପଣ କିଛି କନଜମ୍ପସନ୍ କରୁଛନ୍ତି, ସେଇଟା ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ହାନିକାରକ, ସିଏ ଭାଙ୍ଗ ହଉ କି ଚିନି ହଉ।
ଭାଙ୍ଗ କୁହାଯାଏ ମହାଦେବଙ୍କ ପ୍ରସାଦ, ସେଥିପାଇଁ କି ଲୋକମାନେ ମଧ୍ୟ ଖାଆନ୍ତି। କିନ୍ତୁ ଏଇଟା କେତେ ଦୂର ଠିକ୍? ଭାଙ୍ଗ ଖାଇଲେ ପ୍ରକୃତରେ ନିଶା ହୁଏ?
ଭାଙ୍ଗ ତ ମୁଁ ଡେଫିନେଟଲି ଖାଇନି, କିନ୍ତୁ ମୁଁ ଖାଇବାର ଲୋକଙ୍କୁ ଦେଖିଛି। ଭାଙ୍ଗ ଖାଇବାରେ ମୁଁ ବହୁତ ଲୋକଙ୍କୁ ଆଧ୍ୟାତ୍ମିକ ଆଡ଼ିକୁ ଯିବାର ବି ଦେଖିଛି। ଭାଙ୍ଗ ଖାଇକି ବହୁତ ଲୋକଙ୍କୁ ମୁଁ ଆଙ୍ଗଜାଇଟିରେ ଯିବା ବି ଦେଖିଛି। ତ ମୋତେ ଲାଗେ ଏଇଟା କମ୍ପ୍ଲିଟଲି ଆପଣଙ୍କ ମାନସିକତା ଉପରେ ଡିପେଣ୍ଡ କରେ, ଆପଣ କେଉଁ କେମିତି ସରାଉଣ୍ଡିଂରେ ରହୁଛନ୍ତି, ଆପଣ କେଉଁଟାକୁ ଆଡ଼ପ୍ଟ କରୁଛନ୍ତି। ତ ଭାଙ୍ଗ ଡେଫିନେଟଲି ଆମ ମହାପ୍ରଭୁ ଲିଙ୍ଗରାଜଙ୍କ ପାଖରେ ପୂଜା କରାଯାଏ, ତ ଡେଫିନେଟଲି ଭଗବାନ ତ ଭାଙ୍ଗ ଖାଉନଥିବେ। ତ ଯେହେତୁ ସେଇଟା ପୂଜା କରାଯାଇଛି, ସେଇଟା ଗୋଟେ ଆମର ନ୍ୟାଚୁରାଲ୍ ଜିନିଷ, ତ ମେ ବି ସେଇଥିପାଇଁ କି ଲୋକ ତାକୁ ଗ୍ରହଣ କରିବାକୁ କୁଣ୍ଠାବୋଧ କରୁନାହାନ୍ତି।
ଆଉ ସେଥିରେ ସୁର ଭାଇଙ୍କ ନାଁ ମଧ୍ୟ ମେନସନ୍ କରାଯାଇଛି, ଯେହେତୁ ସିଏ ଓଲ୍ଡ ଟାଉନରେ ରହୁଛନ୍ତି ଏବଂ ଗୁଆଝରରୁ ଯାଇକି ସେ ମଧ୍ୟ ଭାଙ୍ଗ ଖାଆନ୍ତି। କିନ୍ତୁ ପ୍ରିମିୟରରେ ସୁର ଭାଇଙ୍କୁ ଇନଭାଇଟ୍ କରାହେବ କି ନାହିଁ?
କରାଗଲେ ବହୁତ ସମସ୍ତେ ଖୁସି ହେବେ, 'cause he someone everyone loves him. ସମସ୍ତେ ତାଙ୍କୁ ବହୁତ ଭଲ ପାଆନ୍ତି। ସେ ବହୁତ ରାଇଟିଆ ଲୋକ, ଯାହା କୁହନ୍ତି ମୁହଁରେ କୁହନ୍ତି। ଆଉ ମୁଁ ସେ ତ ମୋ ଅଜାଙ୍କର ବହୁତ ଭଲ ସାଙ୍ଗ ଥିଲେ, ମୁଁ ତାଙ୍କୁ ମୋ ନିଜ ଅଜାଙ୍କ ଭଳିଆ ହିଁ ଦେଖି ଆସିଛି। ଛୁଆବେଳୁ ବି ମୁଁ କେଦାରଗୌରୀ ଗଲାବେଳେ ମୋ ଅଜାଙ୍କୁ ଗୁଆଝରରେ ଦେଖେ। ସେ ଖାଲି ସେଇଠି ବସନ୍ତିନି, ସେ ଗୁଆଝର ରକ୍ଷଣାବେକ୍ଷଣ ନିଜେ ଝାଡ଼ୁ ମାରିବାର ବି ମୁଁ ତାଙ୍କୁ ଦେଖିଛି। ଆଉ ସେଇଟା ପର୍ସନାଲ୍ ସମସ୍ତଙ୍କର ଥାଏ, କିଏ କ'ଣ କନଜମ୍ପସନ୍ କରେ। ଯଦି ସେ ତାକୁ, ସେ ତ ମୋତେ ଲାଗୁନି ସେ ନିଶା ପାଇଁ କରୁଥିବେ, ପେଟରେ ପ୍ରୋବ୍ଲେମ୍ ହଉ କି ଆପଣଙ୍କର ଶୋଇବାରେ ସେ ଏତେ ପରିଶ୍ରମ କରୁଛନ୍ତି, ଯଦି କିଛି କରୁଛନ୍ତି, ମୁଁ କିଛି କହିବିନି ଏଇଟା ଖରାପ ବୋଲି।
ତ ଭାଙ୍ଗ ଯେମିତି ଆମେ ଦେଖିଛେ କି ଓଲ୍ଡ ଟାଉନରେ ଗୁଆଝର ଯେମିତି ହେଲା କିମ୍ବା ପୁରୀରେ ଭାଙ୍ଗଟା ଟିକେ ଫେମସ୍, ବଟ୍ ଏଇଟାର ଆମେ ଯଦି ଦେଖୁଛେ, ଭାଙ୍ଗର ସୁଟିଂଟା ହେଇଛି ଜଟଣୀର ସୋମନାଥଙ୍କ ମନ୍ଦିରରେ। କିନ୍ତୁ ସେଇଠି କ'ଣ ପାଇଁ ହେବା ପାଇଁ ଚାହିଁଲେ? ପୁରୀ ଆଉ ଓଲ୍ଡ ଟାଉନରେ ବି ତ ହେଇପାରିଥାନ୍ତା।
ଏମାନେ ଯେତେବେଳେ ଗୋଟେ ବହୁତ ବଡ଼ କ୍ରିଉକୁ ନେଇକି ପ୍ଲାନ୍ କରୁଛନ୍ତି, ସେମାନେ ଡେଫିନେଟଲି ଗୋଟେ ଜାଗା ଚୁଜ୍ କରିଥିବେ ଯେଉଁଟାକି ଆମର ସେ ଲ୍ୟାଣ୍ଡସ୍କେପ୍ଟା ବହୁତ ସୁନ୍ଦର ଆସେ। ନୋ ଡାଉଟ୍ ଗୁଆଝର ବି ଆମର ବହୁତ ସୁନ୍ଦର, ହଂସ ଅଛନ୍ତି, ଆପଣ ଯାଇଛନ୍ତି ଯଦି ଜାଣିଥିବେ। ତ ମୁଁ ଜାଣିନି ସେଇଟା ପର୍ସନାଲ୍ ରିଜନ୍ କ'ଣ ଥାଇପାରେ। ମୋତେ ତ ଓଭରାଲି ସୋମନାଥ ମନ୍ଦିର ହଉ, ସବୁ ତ ସେଇ ଠାକୁର ବାବାଙ୍କ ଜାଗା, ଠିକ୍ ଅଛି, କିଛି ପ୍ରୋବ୍ଲେମ୍।
ବୋଧହୁଏ ସୋମନାଥଙ୍କ ମନ୍ଦିର ଏଥିପାଇଁ କି କରାଗଲା, ଭାଙ୍ଗ ତ ମହାଦେବଙ୍କ ପ୍ରସାଦ, ସେଥିପାଇଁ।
ଡେଫିନେଟଲି ମୋତେ ତ ବହୁତ ଚ୍ୟାଲେଞ୍ଜିଂ ଲାଗିଥିଲା, କାହିଁକିନା ଯେଉଁ ମୁମେଣ୍ଟରେ ସେମାନେ ବୋଧେ ମିସ୍କମ୍ୟୁନିକେସନରେ କେଉଁଠି ପରମିସନରେ ଇସ୍ୟୁ ରହିଛି, ଯେହେତୁ ଭାଙ୍ଗର ଟର୍ମିନୋଲୋଜି ୟୁଜ୍ ହେଇଛି। ବଟ୍ ସୋମନାଥ ମନ୍ଦିରରେ 4 ଦିନର ବର୍ଷା, ତା ଭିତରେ ସୁଟ୍ କରିଛନ୍ତି, and hats off to choreographer Amit ଭାଇ ଆଉ ପୁଚୁ ଭାଇ, ଅର୍ଦ୍ଧେନ୍ଦୁ ଭାଇ and the whole choreography team ଆଉ ଡାନ୍ସର୍ସ ବହୁତ ସୁନ୍ଦର କରିଛନ୍ତି।
ଗୀତଟି ଲେଖିବା ପାଇଁକି କେତେ ଟାଇମ୍ ଆପଣଙ୍କୁ ଲାଗିଥିଲା?
ସମୟ ତ ମୁଁ ଜାଣିନି, ପାଖାପାଖି 150 ଗୀତ ଲେଖି ସାରିଲିଣି। ତା ଭିତରେ ଭିତରେ ମୁଁ ଭାଙ୍ଗ ଲେଖୁଥିଲି। ଆଉ ମୋତେ ବହୁତ ଇନସ୍ପାୟାର କରିଛନ୍ତି ଲୋକମାନେ। ମୁଁ ସେଇ ଚନ୍ଦନ ମହୋତ୍ସବ ହଉ କି ଆମର ହୋଲି ହଉ, ପଣା ସଂକ୍ରାନ୍ତି ହଉ, ଶିବରାତ୍ରି ହଉ, ମୁଁ ବିନ୍ଦୁସାଗର କୂଳରେ ବସି ବସି ମୁଁ ବହୁତ ସମୟ କାଟିଛି। ତ ମୁଁ ସେଇଠି ଅବଜର୍ଭ କରି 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 ସେ ସବୁ ଠାକୁରଙ୍କ ଇଚ୍ଛା, କୃପା।
ଆଉ କ'ଣ କ'ଣ ଗୀତ ଲେଖିଛନ୍ତି, ଦୁଇ ଲାଇନ୍ ଶୁଣିବା ପାଇଁ ଚାହିଁବା ଦର୍ଶକମାନଙ୍କୁ।
ଗୀତ ମୋର ଏବେ ଏବେ ଗୋଟେ ଗୀତ ଥିଲା ଚଣ୍ଡାଳ ଥିଲା, ସବକନସିୟସ୍ ମାଇଣ୍ଡ ଉପରେ, ବାହାନା ଥିଲା, ହିନ୍ଦୀ ଗୀତ ବି ଅଛି। କେଉଁଟା ଶୁଣିବେ? ଦର୍ଶକମାନଙ୍କୁ ଶୁଣେଇବି। ମନ ମୋ ଉଡ଼ା ପକ୍ଷୀଟେ ବସା ବାନ୍ଧି ଦେଲା ତୋ ମନ ଗଣାରେ, ସିଞ୍ଚି ଦେ ପ୍ରେମ ସବୁ ତୁ ନଥିଲେ ପାଇଁ ଝୁରି ମରେ, ତୋ ବିନା ମୁଁ ଜଳେ, ଦୂରେଇ ତୁ ଗଲେ ଭିଜେଇ ଦେ ପ୍ରେମ ବର୍ଷାରେ, ମନ ବାଟ ଭୁଲେ ଏଠି ସେଠି ବୁଲେ, ଫେରେଇ ତୁ ମତେ ଆଣୁରେ, ଦେରେ ନାରେ ଦେରେ ନାରେ ଦେରେ ନାରେ ଦେରେ ନାରେ।
ଗୀତ ଲେଖିବା ପାଇଁକି ହେଲେ ଗୋଟେ ପିସଫୁଲ୍ ପ୍ଲେସ୍ ଦରକାର। ଆପଣ ଯେମିତି କହିଲେ କି ବିନ୍ଦୁସାଗର କୂଳରେ ଯାଇକି ଆପଣ ବସନ୍ତି ଏବଂ ଗୀତ ଲେଖନ୍ତି, ତାର ଗୋଟେ ପରଫେକ୍ଟ ଟାଇମ୍ ମଧ୍ୟ ଥିବ ନା ଅନ୍ୟ କୌଣସି ପ୍ଲେସ୍କୁ ମଧ୍ୟ ଚୁଜ୍ କରନ୍ତି?
ଡେଫିନେଟଲି ମୁଁ ତ ବିଲଙ୍ଗ କରେନି, ମୁଁ ଶିଖା ହୁଆ ମ୍ୟୁଜିସିଆନ୍ ନୁହଁ ନାହିଁ, ମୁଁ ପାଠରେ ଏତେ ଭଲ ଥିଲି। ମୁଁ ଭାବେ ଯେତିକି ଲୋକଙ୍କ ସହିତ ଇଣ୍ଟରାକ୍ଟ କରିଛି, I belong from a event line. ମୁଁ ଛୁଆବେଳୁ ଇଭେଣ୍ଟ କରି ଆସୁଥିଲି। ବହୁତ ଲୋକ, ବହୁତ କଲଚର୍, ମୁଁ ବହୁତ every year I change a city. Last ମୁଁ କାଫି ସାରା ସିଟି ଚେଞ୍ଜ କରିଛି। ସେମିତି କହିପାରିବିନି ଯେ ଗୋଟେ ଜାଗାରେ ବସେ ମୁଁ। ମୁଁ ବହୁତ ବୁଲୁଥାଏ। ହୁଏତ ମୁଁ ମ୍ୟୁଜିକ୍ କରିବାର 10 ବର୍ଷ ହେଲାଣି, ବଟ୍ ମୁଁ କେବେ ଏଇଟା this is the first time ମୁଁ କ୍ୟାମେରା ସାମ୍ନାକୁ ଆସିଛି। ମୋତେ ଟିକେ ଆଭଏଡ଼ କରେ, ସାଏ। ହୁଏତ ଲାଷ୍ଟ ତିନି ଥର ବି ମୋତେ ଡକା ହେଇଥିଲା, ବଟ୍ ମୁଁ କିଛି ନା କିଛି ଗୋଟେ ହୁଏ, ମୁଁ ରହିଯାଇଥାଏ। ଆଉ ମୁଁ ଆସିଛି, ବହୁତ ଖୁସି ଲାଗିଲା ବି ଏଇଠି। ଏଗେନ୍ ମୁଁ ଏଇଠି ଆପଣଙ୍କ ସହିତ ମିଶିଲି, ମେ ବି କିଛି ମୋ ମାଇଣ୍ଡରେ ଷ୍ଟ୍ରାଇକ୍ କରିଥାଇପାରେ। I will go back, I write something.
ତ ନିହାତି ଭାବରେ 24 ସେପ୍ଟେମ୍ବରରେ ରିଲିଜ୍ କରିବା ପାଇଁ ଯାଉଛି ଚ୍ୟାଲେଞ୍ଜ ମୁଭି ଏବଂ ତାକୁ ଟକ୍କର ଦେବା ପାଇଁ କି 25 ସେପ୍ଟେମ୍ବରରେ ମଧ୍ୟ ଆସୁଛି ଅନୁଭବ ମହାନ୍ତିଙ୍କର ଚାରିଧାମ। ତ ଚାରିଧାମ ଆଉ ଚ୍ୟାଲେଞ୍ଜ ନିଶ୍ଚିତ ଭାବରେ ଚ୍ୟାଲେଞ୍ଜ କରିବ।
କଳାକାର ହିଁ ଗୋଟିଏ ଜାତି। ଯେହେତୁ ଗୋଟିଏ ଜାତିର ଅନୁଭବ ଭାଇ ବି, ଅର୍ଦ୍ଧେନ୍ଦୁ ଭାଇ ବି, ଇନଫ୍ୟାକ୍ଟ ଆପଣ ଦେଖୁଥିବେ ସେଥିରେ ଗୁଲୁଆ ଭାଇ ଅଛନ୍ତି, ଗୁଲୁଆ ଭାଇ ଭାଙ୍ଗରେ ବି ଗାଇଛନ୍ତି। ତ ଏଇଟା ଆମ ସମସ୍ତଙ୍କର, ଚାରିଧାମ ବି ଆମର, ଚ୍ୟାଲେଞ୍ଜ ବି ଆମର। ଗୋଟେ ଲୋକ ଆଜି ଯଦି ଚ୍ୟାଲେଞ୍ଜ ଯାଉଛି, କାଲି ନେକ୍ସଟ ଦିନ, ଆଜି ଯଦି ଚାରିଧାମ ଗଲେ, ନେକ୍ସଟ ଦିନ ଚ୍ୟାଲେଞ୍ଜ ଯିବେ, ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ। ଲୋକ ଚ୍ୟାଲେଞ୍ଜକୁ ବି ସେତିକି ଭଲ ପାଇବା ଦିଅନ୍ତୁ, ଲୋକ ଚାରିଧାମକୁ ବି ସେମିତି ଭଲ ପାଆନ୍ତୁ। ଆଉ ନୋ ଡାଉଟ୍ ଅନୁଭବ ଭାଇ is the star of our industry. ଆଉ ଏମାନଙ୍କର ବହୁତ ଅବଦାନ ରହିଛି, ଆମ ଇଣ୍ଡଷ୍ଟ୍ରି ଆଗକୁ ଯାଇଛି। ହୁଏତ ଆଜିକା ଡେଟ୍ରେ ଗୋଟେ ଛୁଆଟେ ଆର୍ଟ ଲାଇନ୍ରେ ଗଲେ ହୁଏତ ତା ମା ବାପା ତାଙ୍କୁ ଅଟକେଇବନି। ଆଣ୍ଡ ଏଇ ଶ୍ରେୟ ଯାଉଛି ଆମର ସିନିୟର୍ସ କଳାକାରମାନଙ୍କୁ, ଯେଉଁମାନେ ଆକ୍ଚୁଆଲି ପ୍ରୁଭ୍ କରିଛନ୍ତି ଯେ ଏଇଥିରେ ବି ଆମେ ଗୋଟେ କରିୟର ଗଢ଼ିପାରିବା।
ତ ରିଲିଜ୍ ହେବା ପାଇଁ ଯେତେବେଳେ ଯାଉଛି ଚ୍ୟାଲେଞ୍ଜ, ତ ଦର୍ଶକମାନଙ୍କୁ କ'ଣ କହିବା ପାଇଁ ଚାହିଁବେ?
ଦର୍ଶକମାନଙ୍କୁ ଏହା ହିଁ କହିବି, ଆପଣ ହିଁ ଜନତା, ଆପଣ ହିଁ ଭଗବାନ। ଆଉ ଏଇ ପରିଶ୍ରମ, ଏଇ କଳା ବୋଧେ ଆପଣମାନଙ୍କ ହିଁ ପାଇଁ। ଯଦି ଆପଣ ରିଲେଟ୍ କରୁଛନ୍ତି ନା, ଆପଣ କୌଣସି ବି ଜାଗାରେ ଆପଣ ଯଦି ନିଜ କ୍ୟାରେକ୍ଟରକୁ ଖୋଜି ପାଇପାରୁଛନ୍ତି ଫିଲ୍ମରେ, ଦେନ୍ ଡିରେକ୍ଟର ପ୍ରଡ୍ୟୁସରଙ୍କର ମୁଭି ସାର୍ଥକ। ଆଉ ମୋ ଭାଙ୍ଗ ଗୀତକୁ ତ ଭଲ ପାଇବା ଦେଉଛନ୍ତି ବହୁତ ସାରା। ଆଉ କ'ଣ କହିବି, ଡେଫିନେଟଲି ଆପଣ ଆସନ୍ତୁ, you will enjoy the movie. ଆଉ ପ୍ରତ୍ୟେକଟି ମୁମେଣ୍ଟରେ ଆପଣଙ୍କୁ ସେ ଆଡ୍ରେନାଲିନ୍ ରଶ୍ଟା ମିଳିବ କି ସେଇ ଫାଇଟ୍ ହଉ, ସେଇ ସିନେମା। ଡେଫିନେଟଲି ତାଙ୍କ ସିନେମାଟୋଗ୍ରାଫିର ମୁଁ ପ୍ରତାପ ସାର୍ଙ୍କର ବହୁତ ବଡ଼ ଫ୍ୟାନ୍ ତାଙ୍କ କାମର। ଆଉ ପାଇଟାଲ ତ ମୋ ନିଜ ଭାଇଟା, ସେ ଏଡ଼ିଟ୍ କରିଛି। ଆଉ ଗୋଟେ ଫ୍ୟାମିଲି ଏଇଟା। ଆଉ ଗୋଟେ ଫ୍ୟାମିଲି ଯେତେବେଳେ ଏକା ସହିତ କିଛି ଗୋଟେ ପ୍ରଡ଼କ୍ଟ ନେଇକି ଆସିଥାଏ, ସମସ୍ତଙ୍କ ଆଶୀର୍ବାଦ, ଖାଲି ଆମେ ନାହିଁ, ଆମ ମା ବାପାଙ୍କ ମାନେ ବି ତ ଘରେ ବସି ପୂଜା କରୁଥିବେ କି ନାଇଁ, ୟାଙ୍କ କାମ ସାର୍ଥକ ହଉ। ସବୁ ଗୁରୁଜନଙ୍କ ଆଶୀର୍ବାଦ ଅଛି, ଡେଫିନେଟଲି ଫିଲ୍ମଟି ବହୁତ ଭଲ କରିବ।
ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ, ସାର୍ ଯେମିତି କହୁଥିଲେ, ଭାଙ୍ଗ ଏତେ ଗୋଟେ ସୁନ୍ଦର ଗୀତଟାକୁ ଲେଖିଛନ୍ତି, ତାକୁ ତ ଆପଣମାନେ ଢେର ସାରା ଭଲ ପାଇବା ଦେଲେଣି ଏବଂ ଆଗରୁ ଯେତିକି ଗୀତ ମଧ୍ୟ ଲେଖିଛନ୍ତି, ତାକୁ ତ ବହୁତ ମାତ୍ରାରେ ଭଲ ପାଇବା ଦେଇଛନ୍ତି। ଆଶା ରଖିବା କି ଚ୍ୟାଲେଞ୍ଜ ମୁଭି ନିଶ୍ଚିତ ଭାବରେ ଆପଣମାନେ ଯିବେ, ନିକଟସ୍ଥ ପ୍ରେକ୍ଷାଳୟରେ ଦେଖିବେ ଏବଂ ଚ୍ୟାଲେଞ୍ଜ ମୁଭିକୁ ଢେର ସାରା ଭଲ ପାଇବା ଦେବେ। Thank you.